ନମସ୍କାର,
ଜୟ ଜଗନ୍ନାଥ।
ସିଲି ସନ୍ତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଶା କରୁଛି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜି ଚାଲନ୍ତୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆମେ ନ୍ୟୁ ଇୟର୍ ସ୍ପେଶାଲ୍ ଟିକେ ଆଗୁଆ ବନେଇ ଦେଉଛୁ। ଆଜି ସ୍ପେଶିଆଲି ବନେଇବୁ ମଟନ୍ ବିରିୟାନୀ। ତ ଆପଣଙ୍କୁ ରେସିପି ସେୟାର କରିଦେବି, ତା ସହିତ ଆଜିର ଦିନଯାକର ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା।
ଚାଲ।
ଏଠି ଆମର ବିରିୟାନୀ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ପିଆଜ କଟାକଟି ଚାଲିଛି। ଖୁସିନାର ପିଆଜ କାଟି ଦାୟିତ୍ୱ। ତ ଚାଲ ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ। ଏଠି ମୁଁ ଆଳୁକୁ ଟିକେ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଛି। ତା ଫଳରେ କ'ଣ କି ଆଳୁକୁ ଟିକେ ବି ମୁଁ ଛୋଟ ସାଇଜ୍ ଆଳୁ ନେଇଛି। ଯଦି ଆପଣ ବଡ଼ ସାଇଜ୍ ଆଳୁ ନେବେ ତ ଆପଣ ଦୁଇ ଫାଳ କରିବେ। ମୁଁ ଛୋଟ ସାଇଜ୍ରେ, ସେଥିପାଇଁ ମୁଁ ଗୋଟା ରଖିଛି। ଆଉ ବାସ୍ ତା କଣ୍ଟା ଚାମଚରେ ମୁଁ ଚାରିଆଡ଼େ ତା ଟିକେ କଣା କଣା କରିଦେଇଛି। ତ ଲୁଣ ହଳଦୀଟା ଟିକେ ଭଲସେ ତା ଭିତରେ ପଶିବ, ତ ଆଳୁଟା ଟେଷ୍ଟ ଲାଗିବ ଖାଇବା ପାଇଁ। ପ୍ରଥମେ ଟିକେ ମଟନକୁ ଟିକେ ହଳଦୀ ନେବା, ଏଥିରେ ଟିକେ ଲୁଣ ଦେବା, ଏଥିରେ ତେଲ ଦେବା। ତେଲ ଆପଣ ରିଫାଇନ୍ ତେଲ ଦିଅନ୍ତୁ କି ସୋରିଷ ତେଲ ଦିଅନ୍ତୁ। ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେବା, ଅଦା ରସୁଣ ପେଷ୍ଟ ଏଥିରେ ଦେବା, ଏଥିରେ ଦହି ଟିକେ ଦେବା, ଲେମ୍ବୁ ଟିକେ ଦେବା, ଏଥିରେ ପୁଦିନା ପତ୍ର କିଛି ଦେବା, କିଛି ଧନିଆ ପତ୍ର ଦେବା, କିଛି କାଶ୍ମୀର ଲଙ୍କା ଗୁଣ୍ଡ ନେବା, ଅଳ୍ପ ଜିରା ଗୁଣ୍ଡ ନେବା, ଅଳ୍ପ କିଛି ଧନିଆ ଗୁଣ୍ଡ ନେବା, ଅଳ୍ପ କିଛି ଗୋଟା ମସଲା ଦେଇଦେବା। ତାପରେ କିଛି ମଟନ୍ ମସଲାଟା ଏଥିରେ ଦେଇକି ଆପଣଙ୍କୁ ଭଲ ଭାବରେ ଗୋଳେଇକି ତାକୁ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବେ। ମାଛ କ'ଣ ମିଶେଇକି ନେଇ ଆସିଛ କିରେ? ମଟନ ସାଙ୍ଗେ ମାଛ ଫ୍ରି। ଆମକୁ ଛାଡ଼ିକି ଖାଇ ଦେଇଛ। ଖାଇଦିଅ, ଖାଇଦିଅ, ତମେ ଜଲ୍ଦି ଖାଇଦିଅ। ରହିଯା, ଆମକୁ ଛାଡ଼ିକି ଖାଇଦେବେ। ସଇଲା ତ ଆଉ, ନହେଲେ ଆଜି ଦି ପରେ ଖାଇଲା 4ଟା ବାଜିଯିବ। ଏ ନା ନା ବୋଉ ନା।
ଚାଲ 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 ଚାଲ।
ଆଜି ଆମକୁ ଛାଡ଼ିକି ଖାଇ ଦେଇଛନ୍ତି।
ଖାଇନୁ, ଖାଇନୁ, ଯାଉଛୁ ଖାଇବାକୁ।
ଆଜି ସଣ୍ଡେ ସ୍ପେଶାଲ କଣ ଆସିଛି?
ଜଲ୍ଦି ଜଲ୍ଦି ଆସ, ଭୋକ କଲାଣି, ଗଲେ ଖାଇବୁ।
ଦହିବରା।
ଆଳୁ ଦମ।
ବମ୍ ବମ୍ ଦହିବରା।
ଆଳୁ ଦମଟା ବଢିଆ ଟେଷ୍ଟି ହେଇଛି। ମୁଁ ଖାଇସାରିଲି।
କିଏ ଖାଇବ? ତାହେଲେ ଏଇନା କହୁଥିଲେ ଖାଇନାହାନ୍ତି।
ଆଳୁ ଖାଲି ଖଟି ତମର ସେଉ ଗାଣ୍ଠିଆ ପକା ଏଇ ଯୋଉ।
ବସ, ଆସ।
ଚୋର, କଣ ଖାଉଛୁ?
ସେଉ ଏଇ ରୁମାଲ ବସି।
ଦେଖରେ, ସବୁଠୁ ବଡ ପିଲାଟା ଖାଉଛି। ଆମର ଆସିଛି ସଣ୍ଡେ ସ୍ପେଶାଲ ଦହିବରା ଆଳୁଦମ। କେମିତି ଅଛି ଟେଷ୍ଟ ମାତାଶ୍ରୀ?
ଖାଇବ। ମାତାଶ୍ରୀ ଆଜି ପୁରା ଟେଷ୍ଟି, ମାନେ ଭୋକ ବାଉଳିରେ।
ଆଇକୁ ଭୋକ ଲାଗିଲାଣି।
ନାଇଁ, ସତରେ ଟେଷ୍ଟି ନା ନାଇଁ? ଆଉ ମାତାଶ୍ରୀ ଟେଷ୍ଟି ମାନେ ସତରେ ଟେଷ୍ଟ ହେଇଥିବ, କାରଣ ଏମାନେ ସବୁ ଟେଷ୍ଟ ଜାଣିପାରନ୍ତିନି,
ଦହି ଦହି ଖଟା ହେଇନି।
ଖାଲି ଖାଇ ଦିଅନ୍ତି। ବାବା ଆଗୁଆ ଖାଇକି ଅଧା କରିସାରିଲେଣି। ହଁ, ବିରିୟାନୀ ପ୍ରସ୍ତୁତ କରୁଥିବା ବେଳେ ଆମକୁ ଛାଡ଼ିକି ଏମାନେ ଉଡ଼େଇ ଦେଲେଣି।
ଉଡେଇନୁ, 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 ରଖିଛୁ, ରଖିଛୁ।
ଦେଖନ୍ତୁ, ଏକଲା ଏକଲା ଖାଇଛନ୍ତି। ବାବାଙ୍କୁ ପୁରା ପ୍ରବଳ ଭୋକ। ଆଉ ଏଠି ମୋ ପୁଅ ଦହିବରା ଆଳୁଦମର ସବୁ ମକା ଖାଉଛି। ତୁ ଦହିବରା ଖାଇବୁନି? ନାଇଁ? ହଉ, ଖାଇଦିଅ, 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 ଖାଇଦିଅ। ବିରିୟାନୀ ଚାଉଳକୁ ପ୍ରଥମେ ବତୁରେଇବା। ତାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ବତୁରେଇବା। ଏବେ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ଏବେ ପିଆଜଟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଛି, ବେଶୀ କଡ଼ା କରିକି ଭାଜିବେନି।
ତ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିଦେଇଛି, ଆମର ଲେୟାରିଂ ପାଇଁ ଦରକାର ହେବ। ଏବେ ମୁଁ ଭାତ ପାଣି ବସେଇ ଦେଇଛି। ଏବେ ମୁଁ ଏଥିରେ ଭାତ ପାଣି ବସେଇ ଦେଇଛି ଆମର ଚାଉଳ ପାଇଁ। ତ ଏଇଟା ଫୁଟିଲା ପରେ ଆମେ ତା ଦେହରେ ଚାଉଳ ପକାଇବା, କିନ୍ତୁ ତା ପୂର୍ବରୁ କ'ଣ କ'ଣ ପଡ଼ିବ ମୁଁ ସେଟା କହିଦେଉଛି। ଆମେ ଲୁଣ ପକାଇଦେବା, ସବୁ ଗୋଟା ମସଲା ପକାଇଦେବା, ତେଜପତ୍ର ଦୁଇ ତିନିଟା, ଷ୍ଟାର ଫ୍ଲାୱାର, ସବୁ ଗୋଟା ମସଲା, ସାହାଜିରା, ଆପଣଙ୍କ ପାଇଁ ଯାହା ବି ଗୋଟା ମସଲା ଥିବ ସବୁ ପାଣିରେ ପକାଇଦେବେ। ତା ସାଥିରେ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ହିଁ ତା ଦେହରେ ଚାଉଳ ପକାଇବା। ଏବେ ଏଥିରେ ଆମେ ମସଲା କଷାଇବା ପାଇଁ ତେଲ ନେବା। ରିଫାଇଣ୍ଡ ଅଏଲ୍ ନେବେ, ସୋରିଷ ତେଲଟା ଟିକେ ବିରିୟାନୀ ପାଇଁ ୟୁଜ୍ କରିବେନି। ସବୁ ଗୋଟା ମସଲା ଏଥିରେ ଦେଇଦେବା। ଆମେ ମସଲାରେ ଆଉ ଚାଉଳଟା ଦେଇଛେ, ତ ସେଇ ଅନୁସାରେ ପରିମାଣ ଟିକେ କମେଇକି ଆପଣ ଦେବେ। ଆମେ ଏଥିରେ ପିଆଜ ଦେଇଦେବା। ଏବେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ଅଣ୍ଡା ସିଝେଇକି ରଖିଦେଇଛି। ଅଣ୍ଡାକୁ ଭାଜିବେନି, କାରଣ ଆମର ଲେୟାରିଂରେ ଦରକାର, ତ ସିଝା ଅଣ୍ଡା ହିଁ ନେବେ। ଯେଉଁମାନେ ଅଣ୍ଡା ଖାଉନଥିବେ, ତ ସେଇଟା ସ୍କିପ୍ ବି ଆପଣମାନେ କରିପାରିବେ। ଭାତ ପାଣି ବସେଇଛେ, ସେଥିରେ କ'ଣ କରିବା, ଟିକେ ଧନିଆ ପତ୍ର ଦେଇଦେବା, ବାସ୍ନାଟା ଭଲ ଆସିବ ସେଥିପାଇଁ ଦେବେ। ଆଉ କିଛି ପୋଦିନା ପତ୍ର ଦେଇଦେବା। ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏତିକି ହିଁ ଗୋଲ୍ଡେନ୍ ବ୍ରାଉନ୍ ରଖିବେ, ବେଶୀ ତାକୁ ପଚେଇବେନି। ଏବେ ଏଥିରେ କ'ଣ କରିବା, ଆମେ ଯେଉଁ ମ୍ୟାରିନେଟ୍ କରିକି ମାଂସ ରଖିଥିଲେ ତାକୁ ସବୁ ଏଥିରେ ପକାଇଦେବା। ମୁଁ ଏଥିରେ ବିରିୟାନୀ ପାଇଁ ବି ଆଣିଛି, କାଟିକି ଆଣିଛି, ଆଉ ଅଲଗା ତରକାରୀ ପାଇଁ ବି କାଟିକି ଆଣିଛି। ତ ଆପଣ ଯଦି ଖାଲି ବିରିୟାନୀ କରିଥିବେ, ତ ଖାଲି ବିରିୟାନୀ ପାଇଁ ବି ବିରିୟାନୀ ପିସ୍ ଏମିତି ସବୁ ସେ ବଡ଼ ବଡ଼ ପିସ୍ କରି କାଟିକି ଦେବେ। ଏଇ ଟାଇପ୍ର କାଟିକି ଆଣିବେ। ଆକ୍ଚୁଆଲି ଆମେ ଆଜି ନ୍ୟୁ ସ୍ପେଶାଲ ଏଥିପାଇଁ ମଟନ୍ ବିରିୟାନୀଟା ବନେଇ ଦେଉଛୁ କି ମାନେ ବୁଧବାର ତ ପଡ଼ୁଛି ନ୍ୟୁ ଇୟର୍, ତ ବାର ଜାଣିଥିଲେ ଜାଣେ ମଟନ୍ଟା ଯେଉଁ ଭଳିଆ ମିଳିବ, ତ ଆଗୁଆ ଟିକେ ସ୍ପେଶାଲ ବିରିୟାନୀ କରି ଖାଇଦେବା। ତାପରେ ସେଦିନ ଦେଖିବା କ'ଣ ହେଉଛି।
ସେଦିନ ଦେଖି
ସେଦିନ ଦେଖିବା ଯାହା ହବ, କାରଣ ବାର ପଡ଼ୁଛି ମାନେ ସମସ୍ତେ ସେଦିନ ମଟନ୍ ହେବାକୁ ବାଡ଼ିବେ।
ଗହଳି ପୁରା ଲମ୍ବା ଲାଇନ ଲାଗିଥିବ।
ତ ଆଜି ଆମେ ନ୍ୟୁଜ୍ଟା କ'ଣ
ସେଲିବ୍ରେଟ।
ମଝିରେ ମଝିରେ ଏମିତି କଷୁଥିବେ। ଏଥିରେ ଦୁଇ ଚାରିଟା ଲଙ୍କା କାଟିକି ପକେଇବା। ଏବେ ଏଥିରେ କିଛି ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ଆମ ଭାତ ସବୁ ଗୋଟା ଗୋଟା ହେଇକି ରହିବ। ଏଥିରେ ଆମେ କିଛି ତେଲ ଦେବା। ତେଲ ଦେଲେ ବି ଆମର ଚାଉଳଟା ଗୋଟା ଗୋଟା ହେଇକି ରହିବ।
ଏଠି ମା ନାତିଙ୍କର ଚାଲିଛି ଖେଳ। ଓ ହଁ, ଚାଲ।
ଆମେ ଯାଉଛୁ, ଛାତ ବୁଲୁଛୁ।
ହଁ, ଚାଲ।
ଚାଲ।
ତେଲ ଛାଡ଼ିଗଲାଣି, ତ ଆମେ ଏଥିରେ ଟମାଟୋକୁ କାଟିକି ରଖିଛେ, ଏଥିରେ ପକେଇଦେବା। ଯେମିତି ଆପଣ ମଟନଟା କଷାନ୍ତି, ତ ସେଇ ଟାଇପ୍ର ହିଁ ଆପଣମାନେ କଷେଇବେ, କିଛି ଏଥିରେ ଡିଫରେନ୍ସ ନାହିଁ। ମଟନ୍ ମସଲା ଆମର ଯେମିତି କଷା ହୁଏ, ଏଇ ଜିନିଷଟା ବି ଆମର ସେମିତି କଷା ହେବ। ଏବେ ଏଇଟା ଆମର ଭାତ ପାଣି ଫୁଟିଲାଣି। ତ ଏବେ ଆମେ କ'ଣ କରିବା, ସେଥିରେ ଚାଉଳକୁ ଛାଣିକି ପକେଇଦେବା। ତାକୁ ଆମେ ଟିକେ ଘାଣ୍ଟି ନେବା। ତାପରେ ଦେଖିବେ ଚାଉଳଟା ଆମର ଅଧା ହେବା ହିଁ ଦରକାର, ଯେମିତି ଅଧାରେ ହିଁ ତାକୁ ଗାଳି ଦେବେ, କାରଣ ପୁରା ତାକୁ ନରମ କରିବେନି। ପୁରା ନରମ କରିଦେଲେ ବିରିୟାନୀରେ ପୁରା ସେଇଟା କାଦୁଆ ଭଳିଆ ହେଇଯିବ। ତ ଯେମିତି ଚାଉଳ ଟିକେ ଗୋଟେ ଫୁଟଣା ଦୁଇ ଫୁଟଣା ଆସିଯିବ, ତାକୁ ଆପଣ ଗାଳି ଦେବେ। ଆମେ ଏଥିରେ କ'ଣ କରିବା, କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର କିଛି ଦେବା। ଏଥିପାଇଁ ଦେଉଛି, ଆମେ ଆଗରୁ ଦେଇଥିଲେ, କିନ୍ତୁ ଦେଉଛି ଟିକେ ବାସ୍ନାଟା ଭଲ ଆସିବ। କଷି ହେଇ ଆସିଲା ବେଳକୁ ଲାଷ୍ଟକୁ ଟିକେ ପୁଦିନା ପତ୍ର, ଧନିଆ ପତ୍ର ଆପଣ ଦେବେ। ଏବେ ଦେଖନ୍ତୁ, ଚାଉଳଟା ଆମର ହେଇଗଲାଣି 80%, 70ରୁ 80% ମାନେ ଆପଣ କରିବେ, ଆଉ ବାକି ଦମ୍ ଦେଲାବେଳେ ସେଇଟା ସିଝିଯିବ। ତାକୁ ଏବେ ଆମେ କ'ଣ କରିବା, ଆମେ ଗାଳି ଦେବା। ତ ଯେଉଁଗୁଡ଼ା ଆପଣ ଚାହୁଁଥିବେ, ସେ ବଡ଼ ସବୁ ଗୋଟା ମସଲାଟା କାଢ଼ିଦେବେ।
ସେଟା ପାଟିରେ ବାଜିଲେ ଭଲ ଲାଗିବନି। ସେଗୁଡ଼ା ଆପଣ ଯେତିକି ପାରିବେ, ସବୁ କାଢ଼ି, ଆପଣ ଯେତିକି ପାରିବେ ସେତିକିଟା ଆପଣ କାଢ଼ିଦେବେ। ଏବେ ଦେଖନ୍ତୁ, ମୁଁ ଭାତଟା ଗାଳିକି ନେଇ ଆସିଛି। ଦେଖନ୍ତୁ, ଭାତଟା ପୁରା ଗୋଟା ଗୋଟା ହେଇକି ଅଛି। ତାକୁ ଆମେ ଏବେ ଟିକେ ଫ୍ୟାନ୍ରେ ରଖିଦେବା, ସେ ଥଣ୍ଡା ହେବ। ତାପରେ ମଟନଟା ହେଇସାରିଲା ପରେ ଆମେ ତାକୁ ଲେୟାରିଂ କରିବା। ଏମିତି ଆପଣ ଗୋଟା ଗୋଟା ହିଁ ରଖିବେ। ଦେଖନ୍ତୁ, ମଟନଟା ଆମର ହେଇଗଲାଣି, କଷା ହେଇଗଲାଣି। ତ ସେଥିରେ ଏବେ କିଛି ପାଣି ଦେଇଦେବା, ବାସ୍ ଅଳ୍ପ ପାଣି ହିଁ ଦେବା। ତାକୁ ଆପଣ ବାସ୍ ଲେୟାରିଂ ପାଇଁ ଆପଣ ଯେତିକି ପାଣି ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏବେ କ'ଣ କରିବା, ଲିଡ୍ ଦେଇକି ତାକୁ ଆମେ ମଟନଟା ସିଝିବା ପର୍ଯ୍ୟନ୍ତ ତାକୁ ବସେଇବା। ଆପଣଙ୍କ ପ୍ରେସର ହିସାବରେ ଆପଣ ସିଟି ଦେବେ, କେତେଟା ସିଟିରେ ଆପଣଙ୍କର ମଟନ୍ ସିଝୁଥିବ। କଷା ତ ହେଇଯାଇଛି, ତ ମୁଁ ମାତ୍ର ଦୁଇଟା ସିଟି ଦେବି। ଦୁଇଟା ସିଟିରେ ମଟନଟା ପୁରା ଆମର ସିଝିଯିବ। ତ ଆପଣ ପ୍ରେସର ହିସାବରେ ଆପଣଙ୍କର ସିଟି। ଏବେ ଦେଖିବା ମଟନଟା ସିଝିଛି ନା ନାହିଁ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ମଟନଟା ବି ସିଝି ଯାଇଛି। ଆମକୁ ଅଳ୍ପ ସମୟ ଦମ୍ ଦେବାର ଅଛି, ତ ମଟନଟାକୁ ଭଲ ଭାବରେ ସିଝେଇକି ଆପଣମାନେ ନେବେ।
ମାମା, କମଳା ରଖିବ, କମଳା।
ତମେ ମା ନାତି ଯାକ କମଳ ବିକ।
ଘୋଡ଼େଇ ହବ ତମେ।
ତମେ ତା ଭିତରେ ଦେଖାଯାଉନ, ବେପାରୀ ଦେଖାଯାଉନାହାନ୍ତି।
କଣ ହେଇଯାଇଛି? ହଁ।
ତମ ମୁଣ୍ଡଠୁ ଅଧିକ ଓଜନ ହବ, ତମ ପୁରା ବଡିଠୁ ବି ସେ ବ୍ଲାଙ୍କେଟ ଅଧିକ ଓଜନ ହେଇଯିବ।
କମଳ, କମଳ ଦିଅ ଗୋଟେ।
କହିଲୁ।
କେତେ ଟଙ୍କା?
କମଳା, କମଳା ଚିନା କୁଟି ଯାଉଛି ଚିନା।
କମଳ କେତେ ଟଙ୍କା? କେତେ ଟଙ୍କା? ଗଲା।
ଗଲା। ଡବଲ କାମ କର, ଡବଲ କାମ କର।
ବେପାରୀ ଲୋଡ ସମ୍ଭାଳି ପାରିବେନି।
ବହୁତ ଓଜନିଆ ଲୋକ ତ ସେଥିପାଇଁ।
ହଁ।
ନାଇଁ, ଆଉ ଟିକେ ନାଇଁ ନାଇଁ, କାକୁଡ଼ି ଫାକୁଡ଼ି ପଳା। ନାଇଁ ନାଇଁ, ତ ଥଣ୍ଡା ହେଇଛି, ଥଣ୍ଡା। No no no. କଚୁମ୍ବର ପାଇଁ ଟିକେ ପୁଦିନା ପତ୍ର ନେବା, ଧନିଆ ପତ୍ର ଟିକେ ନେବେ, ଆଉ ଲଙ୍କା ଆପଣ ରାଗ ହିସାବରେ ନେବେ। ତାକୁ ଟିକେ ପେଷ୍ଟ କରିନେବେ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଏଥିରେ କିଛି ବିଟ୍ ଲୁଣ ଦେବା, ଟିକେ ପ୍ଲେନ୍ ଲୁଣ ଦେବା ଆମେ। ଏଥିରେ କିଛି ଚାଟ୍ ମସଲା ଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲାଟା ରଖିଥିଲେ, ସେଟା ଏଥିରେ ଦେଇଦେବା। ଏଥିରେ ପିଆଜ ପକାଇବା। ଆପଣ ଆପଣଙ୍କ ପିଆଜଟା ଯେଉଁ କାଟିବେ, ସେଇଟା ଆପଣଙ୍କ ହିସାବରେ ନେବେ, ଲମ୍ବା ନେବେ କି ଛୋଟ ଛୋଟ କରି କାଟିକି ନେବେ। ଆମ ସମସ୍ତ ଛୋଟ ପସନ୍ଦ, ସେଥିପାଇଁ ମୁଁ ଗୁଣ୍ଡ କାଟିକି ନେଇଛି। ତାପରେ ଏଥିରେ କାକୁଡ଼ି ଦେଇଦେବା। ପାଣିଟା ଆପଣ ଦେଖିକି ଦେବେ। ଆପଣ ଥିକ୍ ଖାଇବାକୁ ପସନ୍ଦ କରିବେ କି ପତଳା ଖାଇବାକୁ ପସନ୍ଦ କରିବେ? ତ ପ୍ରାୟତଃ କଚୁମ୍ବରଟାରେ ପତଳା ହିଁ ବେଶୀ ଭଲ ଲାଗେ। ତ ମୁଁ ବି ଏଥିରେ ଆଉ ଟିକେ ପାଣି ଦେବି। ତ କେତେ ଜଣଙ୍କୁ ରାଇତା ବି ଭଲ ଲାଗେ, ତ ରାଇତା ହିସାବରେ ସେ ଆପଣ ପୁରା ବହଳା କରିକି ନେଇପାରିବେ। ଆଉ ଯଦି କଚୁମ୍ବର ବନେଇବେ, ତ ପାଣି ଟିକେ ଅଧିକ ଦେଇକି ନେବେ। ତ ଏଇଟା ଏମିତି ମିଡ଼ିୟମ୍ ମୁଁ ରଖିବି, ନା ଅଧିକ ବେଶୀ ପତଳା କରିବି, ନା ଅଧିକ ବେଶୀ ମୋଟା କରିବି, ଏତିକି ହିଁ ରଖିବି। ଏବେ ଏଥିରେ ଟିକେ ଘିଅ ଦେଇଦେବା। ତାକୁ ଚାରିଆଡ଼େ ଟିକେ ଭଲ ଭାବରେ ଲଗେଇଦେବା। ଏବେ ଏଥିରେ ଆମେ ମଟନକୁ ପ୍ରଥମେ ତଳେ ଲେୟାରିଂ କରିଦେବା। ଝୋଳ ସବୁକୁ ଦେବା। ଠକ ଲୋକ ମୋତେ ଠକିଛନ୍ତି ଏଠି। କାଲିଠୁ ଗଛରେ ଚଢ଼େଇ ଦେଲେ, ତାପରେ ପଳେଇଛନ୍ତି ଗଛ ଚଢ଼େଇ ଦେଇକି। ଠକ। ଲେୟାର ତମେ କର, ମୁଁ ଦେବିନି। କାଇଁ ବାବା, କାଇଁ ଠକ? ବାବା କଥା ତ ନା ଭଲ କଥା। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଭାଜିଛି ଆପଣଙ୍କର। ହଉ, ଏବେ ଲେୟାରିଂ କରିବା। ଟିକେ କ୍ଲୋଜ୍ କର। ଏବେ ଆଳୁ ଲେୟାରିଂ କରିଦେବା। ଆମର ଛୋଟ ଆଳୁ ବୋଲି ମୁଁ ଛୋଟ ଛୋଟ କାଟିକି ନେଇ ଗୋଲ କରିକି ନେଇଛି। ଆପଣ ଯଦି ବଡ଼ ଆଳୁ ଥିବ, ତ ଫାଳ କରିକି ନେବେ। ଏବେ ଅଣ୍ଡାକୁ ଲେୟାରିଂ କରିବା। ଯେଉଁମାନେ ଅଣ୍ଡା ଖାଉନଥିବେ, ସ୍କିପ୍ କରିପାରିବେ। ଏଥିରେ ଆମେ ଚାଉଳକୁ ଲେୟାର କରିବା।
ଦେଇଦେବା। ଟିକେ ଫୁଡ଼୍ କଲର୍ ଏଥିରେ ଦେବା। ଯେଉଁମାନେ ଫୁଡ଼୍ କଲର୍ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପିଆଜ ଯେଉଁ ଭାଜିଥିବେ ତାର ତେଲଟା ବି ଦେଇପାରିବେ। ଏଥିରେ ପୁଦିନା ପତ୍ର ଦେଇଦେବା। ଏଥିରେ ଧନିଆ ପତ୍ର କିଛି ଦେବା। ଏଥିରେ ଲଙ୍କା ଦେଇଦେବା। ଏବେ ଏଥିରେ ଯେଉଁ ଗୋଲ୍ଡେନ୍ କରିକି ଭାଜିଥିଲେ ପିଆଜଟା, ସେଇଟାକୁ ଦେଇଦେବା। କେଶର ପାଣିଟା ଦେବା। ଏବେ ଏଥିରେ ଲେମ୍ବୁ ଗୋଟେ, ତା ଫ୍ଲେଭରଟା ଭଲ ଆଣିବ, ସେଇଟା ଟିକେ ଦେବା। ଏଥିରେ ଗୁଆ ଘିଅ ଟିକେ ଦେଇଦେବା। କେୱଡ଼ା ଜଳ ଦେଇଦେବା। ଆପଣ ଚାହିଁଲେ ଗୋଲାପ ଜଳ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କେୱଡ଼ା ଜଳ ଦେଇ ସେଥିପାଇଁ ଗୋଲାପ ଜଳ ଦେଇନି। ଏହାକୁ ଭଲ ଭାବରେ କଭର କରିକି 15 ମିନିଟ୍ ଦମ୍ ଦେଇଦେବା।
ବିରିୟାନୀ।
ପ୍ରଥମେ ଗୋଟେ ମିନିଟ୍ ଭଲ ଭାବରେ ଟିକେ ଟିକେ ଜୋରେ ଜାଳରେ ବସେଇଦେବା, ତାପରେ ମିଡ଼ିୟମ୍ କରିକି ଦେବା। ଏଇଟା ଆମେ ଏବେ ଫ୍ଲେମ୍ଟାକୁ କମେଇଦେବା। ଅଟା ଚକଟା ଦେଇକି ଏକୁ କଭର୍ କରିନେବା, ଫଳରେ ଗ୍ୟାସଟା ଯିବନି, ତ ଭଲ ଭାବରେ ଆମର ଦମ୍ ହେଇପାରିବ ବିରିୟାନୀଟା। ଆଉ କିଛି ଓଜନ ଜିନିଷ ବି ଦେଇକି ତାକୁ ଟିକେ ସିକ୍ୟୋର କରିନେବା। ଏଇଟା ହେଇଗଲାଣି, ଦେଖିବା। ଯାଙ୍କର ମଟନ୍ ତରକାରୀକୁ ଭାତ ରେଡ଼ି, ତାଙ୍କୁ ଦେଇଦେବା। ତାଙ୍କୁ ଭୋକ କଲାଣି, ସେ ଖାଇବେ, ତାଙ୍କରେ ଖାଇବା। ଆଉ ବାବା ଏକଲା ଏକଲା ଖାଇଦେଲେ ଆଜି ମଟନକୁ ଭାତ। ରେଡ଼ି ଟି? ହେଁ, ଜୋରେ।
ରେଡ଼ି।
ରେଡ଼ି। ଖାଇଦେଲି, ଖାଇଦେଲି। ଏବେ ପୁରା ready biryani. Biryani look and smell. Krishna, କେମିତି ଆସୁଛି?
କଷା କଷା।
ଭଲ ବାସ୍ନା ଅଛି।
ହଁ।
ଏବେ ଆମର ବିରିୟାନୀ ରେଡ଼ି। ଏବେ ଦେଖନ୍ତୁ ବିରିୟାନୀର ଲୁକ୍। କ'ଣ ପରଫେକ୍ଟ?
ଦେଖା ତ ଯାଉଛି, ଖାଲି ଟେଷ୍ଟ କଲେ ଜଣା ପଡ଼ିବ।
ଟେଷ୍ଟ କର ଆଉ କହିବ।
ହଉ ଆଉ।
ମାମୁଁଙ୍କ ଡିମାଣ୍ଡରେ ହେଇଥିଲା ମଟନ୍ ବିରିୟାନୀ। ଦେଖିବା କ'ଣ ହେଇଛି। ଓକେ, ଏବେ ଆମେ ସର୍ଭ କରିଦେବା। ଆମର ପ୍ରସ୍ତୁତ ହେଇଗଲା ହାଇଦ୍ରାବାଦୀ ଦମ ବିରିୟାନୀ। ତ ତାର ଲୁକ୍ ଦେଖନ୍ତୁ କେମିତି ହେଇଛି। ଟେଷ୍ଟ କଲା ପରେ ଜଣେଇବୁ କେମିତି ହେଇଛି। ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ଖାଉଛି, ଆଉ ଅଧଘଣ୍ଟା ପରେ।
ମାଇଁ, ଏବେ ଟେଷ୍ଟ କରି କୁହ ତମେ।
ତାପରେ ଟେଷ୍ଟ କର, ଟେଷ୍ଟ କର କ'ଣ ହେଇଛି। ମଟନ୍ ଯେତେ ଟେଷ୍ଟ ହେଲା, ପୁରା ଟେଷ୍ଟ କର କେମିତି ହେଇଛି। ବିରିୟାନୀଟା ସମସ୍ତେ ଖାଇସାରିଣି, ଟିକେ ଖାଇକି ଟିକେ ଟେଷ୍ଟ କରିବା, କହିବା।
ଯାହା ପିମ୍ପୁଡ଼ି ନାଚିଗଲେ ଗାଣ୍ଡିରେ ମୁଣ୍ଡରେ।
ରେଡ଼ି। ଏ ବିରିୟାନୀ ପାର୍ଟି ନୁହଁ।
ମତେ କାଣ ହ୍ୟାଲୋ।
କେମିତି ହେଇଛି? ଓକେ। ବୋଉଙ୍କର ମଟନକୁ ଭାତ। ସେମାନଙ୍କୁ ବିରିୟାନୀ ପସନ୍ଦ ନୁହଁ, ତାଙ୍କ ପାଇଁ ମଟନ ଭାତ, ଆମ ପାଇଁ ବିରିୟାନୀ। ଖାଇଦିଅ। ଚାଲନ୍ତୁ ଦେଖିବା, ଖାଇକି ଆସିଲେ ଏବେ ବାପ ପୁଅ। ନିଦ। ତାକୁ ତଳେ ଶୁଆ, ତାକୁ ତଳେ ଶୁଆ, ତଳେ ଶୁଆ, ସେ ଶୋଇଲାଣି, ତାକୁ ତଳେ ଶୁଆ। ତ ଏବେ ଖାଇସାରିକି ଟିକେ ରେଷ୍ଟ ନେବାକୁ ପଳେଇ ଆସିଛୁ। ଏ ବାପ ପୁଅ ତ ଶୋଇପଡ଼ିଲେଣି, ଆଉ ମୁଁ ଶୋଇବି କ'ଣ, ସବୁ ଭିଡ଼ିଓ ଏଡ଼ିଟିଂ ଅଛି, ତାକୁ ସବୁ ଏଡ଼ିଟିଂ କରିବି।
ଭିଡ଼ିଓ ଏଡ଼ିଟିଂ ହେଲା ପରେ ଅପଲୋଡ଼ ହେଲେ ଆପଣମାନେ ଦେଖିବେ। ଆଉ ତାହେଲେ ପୁଣି ଦେଖା ହେବା ଇଭିନିଂରେ। ଚାଲନ୍ତୁ। ଖୁସି ନାଇଁ, କ'ଣ କହିବ ସନ୍ଧ୍ୟାବେଳେ ତମେ ଇଭିନିଂରେ? ଇଭିନିଂରେ ଆଜି ତମେ ମୋ ପାଇଁ କ'ଣ ବନେଇବ? କିଛି ବନେଇବା ଦରକାର ନାହିଁ, କାରଣ ମୁଁ କିଛି ଖାଇବିନି। ବିରିୟାନୀ ଖାଇକି ପେଟ ପୁରା ଓଭରଲୋଡ଼ ଅଛି, ତ କିଛି ଖାଇବାର କିନ୍ତୁ ଓନ୍ଲି ଚା କପ୍ଟେ।
ମୁଁ ତ ବନେଇବି ବନେଇବି।
ନାଇଁ, ମୁଁ ଯାଉଛି ବନେଇବି। ଚାଲ, ତମେ ପିଇବ ଚା? ଆଉ ବଳଙ୍ଗି ମାଛ ଫିସ୍ ଫ୍ରାଏ ଆଣିବ, ବଳଙ୍ଗି ମାଛ ଫିସ୍ ଫ୍ରାଏ।
ନାଇଁ, ବଳଙ୍ଗି ଫିସ୍ ଫ୍ରାଏ ନୁହଁ।
Fish fry.
ଏଇଟା ମିଳିବନି, ଏଇଟା ବହୁତ ମିଳିବ, ଏଠି ମିଳିବନି।
ମିଳିବନି?
ନା, ଏଠି
ସବୁଠି ଆଭେଲେବଲ। କଣ ଅଛି?
ଖୋର୍ଦ୍ଧାରେ ମିଳିବ ନାହିଁ।
କଣ ଆଜି ନାହିଁ?
କୋଉଠି ମିଳିବ?
ମିଳିବ, ମିଳିବ। ଚାଲନ୍ତୁ, ମୁଁ ଆପଣଙ୍କ ଜାଗା ମୁଁ ଚାଲନ୍ତୁ, ଆପଣଙ୍କ ଜାଗା ନେଇ ବସେ, ଆପଣ ଯାହା କହିବେ ସେ ଯାହା ଯାହା କହିବେ, କେବଳ ପେମେଣ୍ଟ ଆପଣ ଦେବେ।
ଏ ଭଉଣୀ କଥା କହୁଛ। ଯାହା କୋଉଠି ଖୋର୍ଦ୍ଧାରେ ଯୋଉଟା ଅଛି। ଦେବି।
ଠିକ ଅଛି।
ହଁ, ଦେବି।
ଚାଲନ୍ତୁ ତାହେଲେ, ଆପଣ କହିବେ।
କୁଆଡ଼େ ଯାଉଛି କି ଡାନ୍ସ? ଏଇ ଛେଇ ଛେଇ।
ଚାଲ, ଯୋଉ ଖାଇବ ତ ଚାଲ।
ଚାଲନ୍ତୁ।
ମୁଁ କହୁଛି, ମୁଁ ତ ଗାଡ଼ି ଅଛି, ଚାଲିବି, ଚାଲ।
ଚାଲନ୍ତୁ।
ଚାଲ, ଆମେ ଯାଉଛୁ।
ଦାଦା ଏବେ ଖାଉଛନ୍ତି ଅଦା, ତାଙ୍କୁ ନେଇକି ଯିବା ମାର୍କେଟ, ସେ ଖାଇବେ। ମୁଁ ଯୋଉ ଆଇଟମ୍
ଦାଦା ଖାଉଛନ୍ତି ଅଦା, ଦେବି ମୁଁ ତାଙ୍କୁ ଜଣେ ବିକା।
ଦାଦା।
ଘରକୁ ଯିବେ ସିଧା।
ଏ ଗେଟ୍ କରେ।
କଣ କରୁଛ ରେ ବାବୁନୁ? ପାଉ କଣ ଚାଲିଛି?
ଭିଡ଼ିଓ ଏଡିଟିଂ ଚାଲିଛି। ଗେମ୍ ବି କରିବ କହିଦେଇକି ଉଡ଼ି ଯାଇଛ ତିନି ଜଣ ଯାକ। ଯା, ମୁଁ ଆଜି କିଛି ଆଉ କରିବିନି, କିଛି କରେନି ମୁଁ। ଏ ହେଉଛନ୍ତି ବଡ଼ ଠକ, ଯିଏକି କାଲିଠୁ ମୋତେ ବିରିୟାନୀ କରିବା କହିକି ଠକି ଦେଇକି ପଳେଇଲେ ସକାଳେ ଜଟଣୀ, ଆଉ ଏଇନା ଗେମ୍ ଭିଡ଼ିଓ କରିବା କହିଦେଇକି ଉଡ଼ିଗଲେ ମାର୍କେଟ। ତ ଆଙ୍କ ପାଇଁ କ'ଣ କରାଯିବ ଆପଣ କୁହନ୍ତୁ। ରୋଲ୍ କରିକି କେମିତି ପଡ଼ିଛନ୍ତି ରୋଲ୍। ଏବେ ଆମର ଏଠି ଚାଲିଛି ଗେମ୍ ଭିଡ଼ିଓ ପାଇଁ ପ୍ରିପାରେସନ୍ ଏଠି ଚାଲିଛି। ଖୁସିନା ଏଠି ପ୍ରଚେଷ୍ଟା କରିଚାଲିଛନ୍ତି। ରହିଯା, ଆଗୁଆ କଲେ ହବନି।
ଆଗୁଆ ହବନି।
ତ ଆରମ୍ଭ କର। ଆମର ଏବେ ଗେମ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲ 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 ଚାଲ। ଆଜି ଆମେ ଖେଳିବା ଜେମ୍ସ ଷ୍ଟ୍ର ଗେମ୍। ତ ଏଠି ଜେମ୍ସ ଅଛି, ଷ୍ଟ୍ର ଅଛି, 30 ସେକେଣ୍ଡ ଟାଇମ୍ ମିଳିବ। ତ ଦେଖିବା କିଏ ଫାଷ୍ଟ ହେଉଛି। ଚାଲନ୍ତୁ, ଖେଳିବେ ସନ୍ତୋଷ ମହାରଣା। ତ ଆରମ୍ଭ କରନ୍ତୁ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ହେଇଗଲା, ଗଲା ଗଲା ଗଲା।
ସବୁ ତକ ସାରିଦେବ ନା କଣ? No, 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 no.
Yes.
ସବୁ ତକ ଉଠେଇଦବ ବୋଧେ ଆଜି।
24, 25, 26,
27, 28, 29. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା। ଠିକ୍ ଅଛି, ଏବେ ସିମରନ ମହାରଣାଙ୍କ ପାଳି, ଆସ।
ତମ ପାଳି।
ଖୁସି ନା, ଖୁସି ନା, ଖୁସି ନା, ଜଲ୍ଦି ଜଲ୍ଦି ଖେଳ ନା। ଟାଇମ୍ ଦେଖୁଦା।
14, 15।
ରହି ସେମିତି।
24।
25, 26,
28, 9।
29। ତ ଦେଖିବା କେତେଟା ହେଇଛି।
3, 3, 6, 3, 9, 3, 13ଟା।
13ଟା ହେଇଛି, 13।
ମୋର ଏବେ ସ୍ନିଗ୍ଧାରାଣୀ ସାହୁଙ୍କ ପାଳି, ଷ୍ଟାର୍ଟ କରିବା ଚାଲ।
1, 2, 3, start. ହେଇଗଲା, ଗଲା, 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 ଗଲା।
ନାଇଁ, ସେଇଠି ନାଇଁ।
ମାଇ ମାଇ ମାଇ, ଧୀରେ ମାଇ, ଏତେ ବି ସିଧା ନୁହେଁ, ଜଲ୍ଦି ନୁହେଁ, ଜଲ୍ଦି ନୁହେଁ। ଗଲା ଗଲା। ମାଇ, ରସମଲେଇ କେମିତି କଲା? ଏଇ ଗଲା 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 ରେ ଗଲା, 20 ହେଇଗଲା।
15।
ଏଇ ସଇଲା, ସେତିକି କର। ଗଲା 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 ଗଲା। 24, 25, 26, 27, 28, 29, 30, stop.
Stop.
ମୁଁ ଖେଳିବିନି। ହଁ, ମୁଁ
କାହାକୁ ହସିଲିନି ମତେ ଅଧିକ।
ବର୍ତ୍ତମାନ କାଉଣ୍ଟ କରିବା କେତେଟା। 4 4 8, 4 12, 4 16, 2 18। କଣ ମ୍ୟାଚ୍ ଟାଏ? ତୋର ମୋର ମ୍ୟାଚ୍ ଟାଏ।
ଏବେ ମାମୁଁ ମାଇଁଙ୍କ ମ୍ୟାଚ୍ ପୁରା ଟାଏ ହେଇଛି। ମାଇଁ, ମାମୁଁ ମାଇଁ ପୁଣି ଆଉ ଥରେ ଖେଳିବେ। ତାହେଲେ 1, 2, 3, ଷ୍ଟାର୍ଟ।
କୃଷ୍ଣ ପାଖରୁ।
କ'ଣ ମାଇଁ, ଜଲ୍ଦି ଜଲ୍ଦି। ଏବେ କାଉଣ୍ଟ କରିବା ପାଳି। କାଉଣ୍ଟ କର ମାମୁଁ, ମାମୁଁ ଫାର୍ଷ୍ଟ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା।
ଏବେ ମୋର ଦେଖିବା।
ଦେଖିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18.
Yes!
Yes, win, win, win! ଆଜି ମୁଁ
ତାହେଲେ ଆଜିର ଗେମ୍ରେ ମାଇଁ ୱିନ୍ କରିଯାଇଛନ୍ତି ସମସ୍ତଙ୍କଠୁ। ଫାର୍ଷ୍ଟ ଟାଇମ୍ ୱିନ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ୱିନ୍ କରିଛନ୍ତି, ତ ସେଥିପାଇଁ ଖୁସି ଅଧିକ।
କାହିଁକିନା ଏଇଟା ଗେମ୍ କରୁଛ, ଖାଇବା ଭିଡ଼ିଓ କର। ଖାଇବା ଭିଡ଼ିଓ କଲେ ମୁଁ ହାରିଛି, ଗେମ୍ ଭିଡ଼ିଓ କଲେ ମୁଁ ଜିତିବି।
ଆଉ ବର୍ତ୍ତମାନ ବାବୁନୁ ଜଜ।
ତ ମତେ କଣ ମିଳିବ?
ପୁରସ୍କାର ବିତରଣ ହବ।
ପୁରସ୍କାର ବିତରଣ କର, ନିଅ। ପୁରସ୍କାର ବିତରଣ।
ଇସ୍ ଇସ୍।
ସେ ଆଗ ଦେଖେଇ ଦଉଛି ପୁରସ୍କାରଟା, ହାଇଲାଇଟ୍ ଦେଇଦିଅ।
ଦେଇଦିଅ, ଦିଅ। Thank you.
ସେଇ ଖୁସି।
ତ ମୁଁ ଆଜି ପାଇଛି 500। ଓଲଟା ଦେଖେଇଦେଲି, 500। ଆଉ ସେଇଟା ମୋ ପୁଅ ହାତରୁ ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତ ନେକ୍ସଟ ଚ୍ୟାଲେଞ୍ଜ କ'ଣ ହବ?
ଆପଣମାନେ କହିବେ।
ଆପଣମାନେ କହିବେ। ତ ଆଜି ଦିନ ଯାକର ବ୍ଲଗ୍ ତ ଆପଣମାନେ ଦେଖିଲେ, ତା ସହିତ ଗେମ୍ ଭିଡ଼ିଓ ବି ଦେଖିଲେ। ଖୁସି ନା କ'ଣ କରିଛନ୍ତି ଆଜି?
କଣ?
ଓଲା କାମ କରିଛନ୍ତି। ହେଁ, ଖୁସି ନା ଓଲା କାମ କରିଛନ୍ତି।
ଆରେ ମୁଁ ତାକୁ ଧରିକି ବସିଥିଲି ସିଧା କରିବି ବୋଲିକି ସେଇଟା।
ଓଲଟା ପଟୁ ଆଜି ସେ ଭିଡ଼ିଛନ୍ତି ଗେମ୍ରେ, ଯୋଉଥିପାଇଁକା ସେ ଆଜି ଅଧିକ ଚକୋଲେଟ୍ ଉଠେଇ ପାରିଲେନି। ହଉ, ଠିକ୍ ଅଛି।
ଚଳିବ।
ଖେଳରେ ହାର ଜିତ୍ ଥାଏ। ତ ସବୁଦିନ ଖାଇବା ଭିଡ଼ିଓରେ ମାମୁଁ ଭାଣିଜାକୁ ଜିତିକି ମୋ ମୁଣ୍ଡଟା ଗରମ କରିଥିଲେ।
ଆରେ ମୁଁ ଗୋଟେ ମୁଁ ଗୋଟେ ଥର ହାରିଛି, ତମେ ଗୋଟେ ଥର ଫାଷ୍ଟ ହେଇଛ।
ଫାଷ୍ଟ ତମେ ଖାଇବା ଭିଡ଼ିଓ କାହିଁ କରୁଛ? ଖେଳ ଭିଡ଼ିଓ କର, ମୁଁ ସବୁଦିନ ଜିତିବି।
ଲେମ୍ବୁ ଚାମଚରେ ତ ହାରିଥିଲା।
ତ ଠିକ୍ ଅଛି। ତ ଖେଳରେ ତ ସେମିତି ହାର ଜିତ୍ ଥାଏ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଯଦି ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ କ'ଣ କରିବେ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଗ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ସବସ୍କ୍ରାଇବ୍ କରିବେ। ତ କ'ଣ କହୁଛ ତମେ?
The end.
The end. ତାଙ୍କର କିଛି ନାହିଁ, the end. ବାୟା ଲୋକ, ଛାଡ଼ନ୍ତୁ ତାଙ୍କ କଥା। ଧୋକେବାଜ ଲୋକ, ଆଜି ଦିନ ଯାକ ଧୋକା ଦେଇଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତାଙ୍କୁ ଧୋକେବାଜ କହିଲି ବୋଲି ପଛକୁ ପଳେଇଲେ। ତ ଆଜି ଦିନ ଯାକର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆଉ ଥରେ କହିଦେଉଛି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ନେକ୍ସଟ ଚ୍ୟାଲେଞ୍ଜ ଆମେ କ'ଣ କରିବୁ, ଆପଣମାନେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ତ ଏବେ ଆମେ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ। କଣ କିରେ ଖାଉଛୁ?
ଆମେ ଏଠି ଭିଡ଼ିଓ ଏଣ୍ଡିଂ କରୁଛୁ। ଗୋଟେ ପିଲାକୁ ଦେଖ, ଏଠି ଚକୋଲେଟ୍ ଆସିକି ଚୋର ଭଳିଆ ଖାଉଛି। ଚକୋଲେଟ୍ କେବେ ଖାଇନଥିଲା, ମାନେ ଖେଳ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଇଟା ଚକୋଲେଟ୍ ବୋଲି ବି ଜାଣିନଥିଲା। ମାନେ ଯେମିତି ମାମୁଁ ଭାଣିଜୀ ଗୋଟେ ଗୋଟେ ଖାଇଦେଲେ, ସେ ଜାଣିଲା ଯେ ଚକୋଲେଟ୍ ବୋଲି, ସେଇଠି ମଜା ପାଇଗଲା। ପଛପଟେ ଆସି ଚୋରଙ୍କ ଭଳିଆ ଲୁଚିକି ଖାଉଛି ଚକୋଲେଟ୍। ଦେଖ ତ, ପାଟି ଟିକେ ଦେଖ।
ଆଁ ଗଲୁ।
ମା, କେତେ ଚକୋଲେଟ୍ ପୁରେଇଛି ତାକୁ ଦେଖନ୍ତୁ, ତା ପାଟିକି କ'ଣ କରିଛି ଦେଖି। ବାବା, ଚକୋଲେଟ୍ ଆଁ କଲ। ଚକୋଲେଟ୍ ଖାଇ ପାଟି କ'ଣ କରୁଛି? ଚକୋଲେଟ୍ ସେ କେବେ ବି ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଖାଇଛି, ମଜା ପାଇଯାଇଛି। ଆଉ ଖାଇବାଟା ହେଲେ ବାବା ତୁ ଟିକେ ଏମିତି ଖୁସିରେ ଖୁସିରେ ଖାଆନ୍ତୁ।
ସେଥିପାଇଁ ଦାୟୀ ହେଉଛ ତମେ। ତମେ କ'ଣ ପାଇଁ ତାକୁ ଦେଖେଇ ଚକୋଲେଟଟା ଖାଇଲ?
No, no, no.
No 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 କ'ଣ? ନୋ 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 ନୋ, ସବୁ ତାକୁ ଖରାପ ଅଭ୍ୟାସ ତମେ ତାକୁ ଶିଖଉଛ। ଏଇଟା ଗନ୍ଦା କାମ ଆଜି ବାବା ତମେ କରିଛ। ଏବେ ତାହେଲେ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ, ଆକ୍ସନ କରି କରିଦିଅ। ମୋ ବାବା କରିଦେବ ଜୟ ଜଗନ୍ନାଥ। ଆଉ କହିଦିଅ ଗୁଡ୍ ନାଇଟ୍। ପାଟି ପୁରା ଗୁଡ୍ ନାଇଟ୍। ଆଉ କହିଦିଅ ଟିକେ ଫ୍ଲାଇଂ କିସ୍ କରିଦିଅ। ଆଉ ଟିକେ ବାଏ କରିଦିଅ। Bye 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 bye, tata tata, love you କରିଦେ, ଲଭ୍ you, love you. ତେବେ ଆମେ ଏବେ ରହୁଛୁ, ଗୁଡ୍ ନାଇଟ୍।